ହାଏ ପିଲାମାନେ, ଏ କ୍ୱେଶ୍ଚିନ୍ ଦେଖୁଛନ୍ତି? ଦେଖ, ଏ କ୍ୱେଶ୍ଚିନ୍ ବେସ୍ ସମାନ ଅଛି, ପାୱାର ବି ସମାନ ଅଛି, ଏ ସବୁ ଯୋଗ ହେଇଛନ୍ତି। ତ ମିଶେଇକି ଏହାର ଉତ୍ତର କେତେ ହବ? ଆମକୁ ବହୁତ ଟାଇମ ଲାଗିବ ଯଦି ଆମେ ବେସିକ ମେଥଡରେ କରିବା। ତ ପିଲାମାନେ, ତାକୁ ଟ୍ରିକ୍ ମାଧ୍ୟମରେ କେମିତି ସଲ୍ଭ କରିବା ମାତ୍ର 2ରୁ 3 ସେକେଣ୍ଡରେ। ତ ଚାଲ ପିଲାମାନେ, ଏହାର ଟ୍ରିକ୍ଟି ଜାଣିବା। ଦେଖ ପିଲାମାନେ, କଣ କରିବ? ଏଠି ଦେଖ, 3ର ପାୱାର 21 ଅଛି, 3ର ପାୱାର 21, 3ର ପାୱାର 21, ଏମିତି ସିରିଜ ଚାଲିଛି। ତ ଏହାର ଉତ୍ତର କେତେ ହବ ନା କଣ କରିବ ପିଲାମାନେ ଫାଷ୍ଟ ନା ଦେଖ, 3ର ପାୱାର 21 ସବୁଥିରେ ଅଛି, ତ 3ର ପାୱାର 21କୁ ପିଲାମାନେ କମନ ନେଇ ଆସିବ। ତାପରେ କଣ କରିବ ପିଲାମାନେ? ଦେଖ, ଏଠି 3 ପାୱାର 21 କମନ ପଳେଇ ଆସିବ। ତ ପିଲାମାନେ, ଏଠି ରହିଲା କେତେ ନା 1 ପ୍ଲସ୍ ସବୁଥିରେ 1 1 1 1 ରହିଛି ପିଲାମାନେ। କମନ କାହିଁକି ନା 3ର ପାୱାର 21 ଆମେ କମନ ନେଇ ଆସିଛେ, ତ ସବୁଥିରେ 1 1 ରହିଛି। ତ 1 ପ୍ଲସ୍ 1 ପ୍ଲସ୍ 1। ତାହେଲେ 3ର ପାୱାର 21 କେତେ ଥର ଥିଲା? ଥରେ, 2 ଥର, 3 ଥର, 4 ଥର, 5 ଥର, 6 ଥର, 7 ଥର, 8 ଥର, 9 ଥର। ତାମାନେ ପିଲାମାନେ, 1 କେତେ ଥର ଆସିବ? 9 ଥର। ତ 1 ପ୍ଲସ୍ 1 ପ୍ଲସ୍ 1 ପ୍ଲସ୍ 1 କେତେ ଥର ହେଲା ପିଲାମାନେ ଦେଖ, ଥରେ, 2 ଥର, 3 ଥର, 4 ଥର, 5 ଥର, 6 ଥର, 7, 8, 9। ତ ପିଲାମାନେ, 1 ଆମେ 9 ଥର ଲେଖିଦେଲେ। ତାପରେ କଣ କରିବ? 3ର ପାୱାର 21 ହୋଲ ଇଣ୍ଟୁ 1 9 ଥର ମିଶା ହେଇଛି। ତ ପିଲାମାନେ, 1କୁ 9 ଥର ମିଶେଇଲେ ସେଇ 9। ତାପରେ ପିଲାମାନେ କଣ କରିବ ନା 3 ପାୱାର 21 ଗୁଣନ ବନ୍ଧନୀ ଉଠିଲେ ଏ 9 ଗୁଣା ହବ। ତ ପିଲାମାନେ, 9କୁ ଆମେ ଆଉ କୋଉ ଟାଇପର ଲେଖିପାରିବା? ପ୍ରାଇମ ଫ୍ୟାକ୍ଟର ହିସାବରେ। ତ 3ର ପାୱାର କେତେ? 2। ତ ପିଲାମାନେ କଣ କରିବ? ଗୁଣନ କ୍ଷେତ୍ରରେ ଯଦି ଆଧାର ଦ୍ୱୟ ସମାନ ଥିବ, ତାହେଲେ ତାଙ୍କ ପାୱାର ଦ୍ୱୟକୁ ବି ମିଶେଇ ଦବା, ମାନେ ଘାତ ଦ୍ୱୟକୁ ମିଶେଇ ଦବା। ତାହେଲେ କଣ କରିବ ନା ଆଧାର ସେମ୍ ରହିଲା, ଘାତ ଦ୍ୱୟ ମିଶିଯିବେ। ତାହେଲେ କେତେ ହବ ପିଲାମାନେ? 21ରେ 2 ମିଶିଲେ 23। ତ 3 ପାୱାର 23 ହଉଛି ପିଲାମାନେ ଏହାର ଉତ୍ତର। ତ ଦ୍ୱିତୀୟ କ୍ୱେଶ୍ଚିନ୍ର ଉତ୍ତର କେତେ ହବ ପିଲାମାନେ? କମେଣ୍ଟ ବକ୍ସରେ ଏହାର ଉତ୍ତର ଜଣାଇବେ।